ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସିଛି ପିଲାମାନଙ୍କୁ ଖୁସି କରିବା ପାଇଁ ଗୋଟେ ବର୍ଗର, ଯେଉଁଟାକି ଆମେ ଇଟିଲିରେ ପ୍ରସ୍ତୁତ କରିବା। ପିଲାମାନେ ବର୍ଗର ଖାଇବାକୁ ଖୁବ୍ ଭଲ ପାଆନ୍ତି। ଆପଣଙ୍କ ପାଖରେ ଯଦି ଇଟିଲିର ବେଟର ବା ପିଠଉ ବଞ୍ଚି ଯାଇଥିବ, ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁନି। ପୁଣି ଥରେ ଇଟିଲି କରି ଖାଇବାକୁ ଜମା ଭଲ ଲାଗିନଥାଏ। ତାକୁ ମଧ୍ୟ ଦୋସା କରି ଖାଇଲେ ଭଲ ଲାଗେନି। ତେଣୁ ଆସନ୍ତୁ, ସେଥିରେ ଆମେ ଆଜି ବର୍ଗର ପ୍ରସ୍ତୁତ କରିନେବା। ତେଣୁ ମୁଁ ଯେତିକି କରିବି, ସେଇ ଅନୁସାରେ ମୁଁ ନେଇଗଲି ପିଠଉ, ତା ଦେହରେ ପକାଇଦେଲି ବର୍ତ୍ତମାନ ଲୁଣ। ଲୁଣ ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଇଯିବି। ଦେଖନ୍ତୁ, ଯେପରି 2 ମିନିଟ୍ ତାକୁ ଗୋଳେଇ ନେଇଗଲି। ବର୍ତ୍ତମାନ ଇଟିଲି କରିବା ପାଇଁ ମୁଁ ନେଇଯିବି ଛୋଟ ଗିନା। ଆପଣଙ୍କ ପାଖରେ ଯେଉଁ ଛୋଟ ଗିନା ଥିବ, ଏହିପରି ଗହିରିଆ ଗିନା, ତାକୁ ନେଇଯିବେ। ନେଇ ତା ଦେହରେ ଭଲ ଭାବରେ ଟିକେ ତେଲ ଲଗାଇଦେଲି ତା ଭିତରେ। ମୁଁ ବର୍ତ୍ତମାନ ଦୁଇଟା ଗିନାରେ କରିବି, ତେଣୁ ଦୁଇଟା ଗିନାରେ ପିଠଉ ମୁଁ ଭରି ନେବି ଅଧା ପର୍ଯ୍ୟନ୍ତ। ଦେଖନ୍ତୁ, ଦୁଇଟା ଗିନାରେ ମୁଁ ଅଧା ପର୍ଯ୍ୟନ୍ତ ପିଠଉ ଭରି ନେଇଯାଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ପାଣି ବସାଇ ଦେଇଛି, 2 ଗ୍ଲାସ୍ ପାଣି ଦେଇଦେଇଛି, ତାକୁ ଫୁଟିବାକୁ ଛାଡ଼ିବି। ତାପରେ ବସେଇଦେଲି ଗୋଟେ ଜାଲି। ଏହିପରି ଜାଲି ଯଦି ଥିବ, ତାକୁ ବସାଇ ଦେଇ ତାକୁ ବର୍ତ୍ତମାନ ଘୋଡ଼େଇ ଦେବେ ପାଣିଟା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ। ପାଣି ଫୁଟିଗଲାଣି। ବର୍ତ୍ତମାନ ମୁଁ ପିଠଉ ରଖିଥିବା ଦୁଇଟି ଗିନା ତା ଦେହରେ ଦେଇଦେବି। ଦେଖନ୍ତୁ, ଦେଇଦେଇ ତାକୁ 15 ମିନିଟ୍ ଘୋଡ଼େଇ ଦେବି। 15 ମିନିଟ୍ ଘୋଡ଼େଇ ଦେଲେ, ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଘୋଡ଼େଇ ଦେଲେ ଆମର ଇଟିଲି ଗୁଡ଼ିକ ରେଡ଼ି ହେଇଯାଇଥିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ଏବଂ କାଠିରେ ମଧ୍ୟ ଲାଗୁନି। କାଠି ଦେଇକି ଚେକ୍ କରିଦେଲି, କାଠିରେ ଲାଗୁନି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଅଫ୍ କରିଦେଇ ଗିନା ଗୁଡ଼ିକ କାଢ଼ି ନେବି, ତାକୁ ଟିକେ ଥଣ୍ଡା ହେବାକୁ ଦେବି। ଦେଖନ୍ତୁ, ଗିନା ଟିକେ ଟିକେ ଥଣ୍ଡା ହେଇ ଆସିଲାଣି। ବାସ୍, ଟିକେ ଛୁରୀ ସାହାଯ୍ୟରେ ଉପର ବୁଲେଇ ନେଇ କାଢ଼ିଦେଲି। କେତେ ସୁନ୍ଦର ଭାବରେ ଛାଡ଼ିଗଲା ଦେଖନ୍ତୁ। ଏହିପରି ଭାବରେ ଆପଣ ଯେତେ ଚାହିଁବେ ସେତେ ଇଟିଲି ଗିନା ମଧ୍ୟରେ କରିପାରିବେ। ଏଠାରେ ଦେଖନ୍ତୁ, ଏଠାରେ ଗୋଟେ କଡ଼େଇ ବସାଇ ନେଇ ତା ଦେହରେ ଦେଇଦେଇଛି ଅଳ୍ପ ଟିକେ ତେଲ। ତା ଦେହରେ ଦେଇଦେଲି ଟିକେ ଜିରା, ଫୁଟେଇଦେଲି। ବାସ୍, ଜିରାଟା ଫୁଟି ଆସିଲାଣି। ଗୋଟେ ପିଆଜ କାଟିକି ରଖିଥିଲି, ଛୋଟ ପିଆଜ, ତାକୁ ଚୁନା ଚୁନା କରିଦେଇଥିଲି। ତାକୁ ପକାଇ ବର୍ତ୍ତମାନ ଟିକେ ଭାଜି ନେବି। ଦେଖନ୍ତୁ, ପିଆଜ ମୋର ଟିକେ ଭାଜି ହେଇ ଆସିଲାଣି। ବେଶୀ ଲାଲ କରିବା ଏଠି ଆବଶ୍ୟକ ନାହିଁ। ଗୋଟେ ଟମାଟୋ କାଟିକି ରଖିଥିଲି, ଛୋଟଟେ, ଛୋଟ ଫାଳେ ଟମାଟୋ, ତାକୁ ତା ଦେହରେ ପକାଇଦେଲି। ମୁଁ ଅଳ୍ପ ଟିକେ ମସଲା ପ୍ରସ୍ତୁତ କରୁଛି, ତେଣୁ ସବୁଥିରୁ ଅଳ୍ପ ଅଳ୍ପ ନେଇଛି। ଆପଣ ଅଧିକ କଲେ ଅଧିକ ମାତ୍ରାରେ ନେଇପାରିବେ। ଟମାଟୋ ଟିକେ ଭାଜି ହେଇ ଆସିଲା, ତାର ପାଣି ଟିକେ ମରି ଆସିଲେ ସେଥିରେ ମୁଁ ଦେଇଦେବି ଟିକେ ଚାଟ୍ ମସଲା ଦେଇଦେଲି। ତା ସହିତ ଦେଇଦେବି ଟିକେ ଜିରା ଗୁଣ୍ଡ ଏବଂ ଟିକେ ଧନିଆ ପାଉଡ଼ର। ତା ସହିତ ଟିକେ ଗରମ ମସଲା ମଧ୍ୟ ଦେଇଦେଲି। ଦେଖନ୍ତୁ, ସବୁ ମସଲା ପକାଇ ଟିକେ ଭାଜି ନେଲି। ବର୍ତ୍ତମାନ ତା ଦେହରେ ଦେଇଦେଲି ଆବଶ୍ୟକ ଅନୁସାରେ ଲୁଣ। ମୁଁ ଗୋଟେ ଆଳୁ ସିଝେଇକି ରଖିଥିଲି, ସେ ସିଝା ଆଳୁଟା ହାତରେ ସ୍ମାସ୍ କରିକି ତା ଦେହରେ ପକାଇକି ଭଲ ଭାବରେ ଗୋଳେଇ ନେଲି। ବାସ୍, ଧନିଆ ପତ୍ର ଟିକେ ପକାଇ ଦେଇ ଗୋଳେଇ ଦେବି, ହେଇଗଲା ରେଡ଼ି ଆମର ମସଲା। ଫଟାଫଟ ମସଲା ରେଡ଼ି ହେଇଗଲା। ମସଲାକୁ କାଢ଼ି ନେଇ ବର୍ତ୍ତମାନ ଥଣ୍ଡା କରିନେବି। ଦେଖନ୍ତୁ, ଇଟଲି ଗୁଡ଼ିକ ଭଲ ଭାବରେ ଥଣ୍ଡା ହେଇଯାଇଛି। ତାକୁ ଏହିପରି ଭାବରେ ମଝିରୁ ଫାଳ କରିକି କାଟିଦେବେ। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରୁଥିବେ, ତାହେଲେ ରାଗବାଲା ଚଟଣି ଦୁଇ ପ୍ରକାର ନେଇଯିବେ, ଗୋଟେ ଲାଲ ଚଟଣି, ଗୋଟେ ଗ୍ରୀନ୍ ଚଟଣି। ଯଦି ପିଲାମାନେ ପସନ୍ଦ କରୁଥିବେ ଜାମ୍ କି ସସ୍ ସହିତ ଖାଇବାକୁ, ତାହେଲେ ତାଙ୍କୁ ମଧ୍ୟ ଏହିପରି ଭାବରେ ଜାମ୍ ଦେଇକରି ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ନେଇଗଲି ଦୁଇ କଲର୍ର ଜାମ୍ ନେଇଯାଇଛି, ଗୋଟେ ଗ୍ରୀନ୍ କଲର୍, ଏପଟେ ନେଇଯାଇଛି ରେଡ଼୍ କଲର୍। ଦୁଇ ପଟରେ ଅଲଗା ଅଲଗା ଦେଇଦେବି। ଏଠି ନେଇଯାଇଛି ଟମାଟୋ କେଚପ୍, ଯେଉଁଟାକି ଗୋଟେ ସାଇଡ଼୍ରେ ଲଗେଇଦେଲି, ଖଟା ମିଠା ଟେଷ୍ଟ ଆସିବ। ସେପଟେ ନେଇଯାଇଛି ଗ୍ରୀନ୍ କଲର୍ର ମ୍ୟାଙ୍ଗୋ ଜାମ୍। ବର୍ତ୍ତମାନ ଯେଉଁ ଆଳୁ ଭର୍ତ୍ତା ଭଳିଆ କରିଥିଲି ମସଲା, ତାକୁ ବର୍ତ୍ତମାନ ଟିକି ଆକାରର କରି ଏହିପରି ଭାବରେ ହାତରେ ଗୋଲ କରି ତା ମଝିରେ ରଖିଦେବି।
ବାସ୍, ଗୋଟାକ ଉପରେ ଆଉ ଗୋଟେ ତାକୁ ରଖିଦେବି ଧୀର ଭାବରେ। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ପ୍ରସ୍ତୁତି ପର୍ବ। ବର୍ତ୍ତମାନ ବସେଇ ନେଲି ଗୋଟେ ପ୍ୟାନ୍, ତା ଦେହରେ ଗୋଟେ ଚାମଚ ଦେଇଦେଲି ତେଲ, ଟିକେ ଜିରା ଫୁଟେଇ ନେଲି। ଜିରା ଫୁଟିଗଲା, ବାସ୍, ଆଉ କିଛି କରିବାର ନାହିଁ। ଜିରାକୁ ଟିକେ ହଲେଇ ଦେବି, ଚାରିପଟ ଯାକ ଯେପରି ଲାଗିଯିବ। ବର୍ତ୍ତମାନ ଇଟିଲି ଗୁଡ଼ିକ ତା ଉପରେ ଥୋଇଦେବି। ଥୋଇଦେଇ ଦୁଇ ପଟ ଓଲଟେଇକିରି ଟିକେ ଲାଲ କରି ନେବି।
You wait for me. Tonight I won't.
ଦେଖନ୍ତୁ, ଏହିପରି ଭାବରେ ହାତ ଦେଇ ଧୀର ଭାବରେ ଲେଉଟେଇ ନେବେ। ଏହିପରି ଭାବରେ କରିକି ଦେଖନ୍ତୁ, ଖାଇବାକୁ ଖୁବ୍ ସୁନ୍ଦର ଲାଗିବ ଏବଂ ପିଲାମାନେ ମଧ୍ୟ ଭାରି ଖୁସି ହୋଇ ଖାଇବେ। ଥରେ ଏ ରେସିପିଟି କରି ଆପଣ ଦେଖନ୍ତୁ, ନିଶ୍ଚୟ ସମସ୍ତେ ପସନ୍ଦ କରିବେ। ଆପଣଙ୍କୁ ରେସିପିଟି କିପରି ଲାଗିଲା, ନିଶ୍ଚୟ ଆପଣ କମେଣ୍ଟ କରିକି ଜଣାଇବେ। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ, ଯାହାଫଳରେ ଏହିପରି ସୁନ୍ଦର ସୁନ୍ଦର ନୂଆ ନୂଆ ଆଇଟମ୍ ମୁଁ ଆପଣମାନଙ୍କୁ ଦେଖାଇ ପାରିବି।
I'll be waiting while you're not alone.
ଦେଖନ୍ତୁ, କାଟିଦେଲି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣ ଯଦି ଚାହିଁବେ, ଏକ୍ସଟ୍ରା ସସ୍ ସହିତ ଆପଣ ପିଲାମାନଙ୍କୁ ଦେଇପାରିବେ ଖାଇବାକୁ। ଟିଫିନ୍ କିମ୍ବା ଘରେ ବ୍ରେକଫାଷ୍ଟରେ ଆପଣ ଖାଇପାରିବେ। ରେସିପିଟି ଆପଣଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ। Thank you.